70 ଏକର୍ସ ମୁଁ ଧାନ କରିଥିଲି। ଆପଣ ଜାଣିଥିବେ, ଯେତେବେଳେ ନବୀନ ସରକାର ଥିଲେ 100 ଟଙ୍କା ଦେଇପାରିଲେନି। ମୋହନ ଚରଣ ମାଝୀଙ୍କ ସରକାର ଯେଉଁଟା ଆମେ ପାଇଛୁ, ସ୍ୱପ୍ନରେ ଭାବିନଥିଲେ। ମୁଁ 1000 କୁଇଣ୍ଟାଲଟା ବିକ୍ରି କରିଛି। 1000 କୁଇଣ୍ଟାଲ ଭାବି ଦେଖନ୍ତୁ, ମୁଁ 10 ଲକ୍ଷର ଏକ୍ସଟ୍ରା ପାଇଥିଲି। ଭାଇ, ମୁଁ ତ ଗୋଟେ ଚାଷୀ। ମୋର ହେଇଛି, ଗଲା ବର୍ଷ ମୋର ହେଇଥିଲା, ମୁଁ 50 ଏକର୍ସର କରିଥିଲି ଟୋଟାଲ୍। ମୁଁ 70, ଆଉ ଗୋଟେ ଜାଗା ମୁଁ 70 ଏକର୍ସ ମୁଁ ଧାନ କରିଥିଲି। ମୁଁ ଗଲା ବର୍ଷରେ ମୁଁ 1000 କୁଇଣ୍ଟାଲଟା ବିକ୍ରି କରିଛି। 1000 କୁଇଣ୍ଟାଲ ଭାବି ଦେଖନ୍ତୁ, ମୁଁ 10 ଲକ୍ଷର ଏକ୍ସଟ୍ରା ପାଇଥିଲି। ଯେହେତୁ ରେଟ୍ଟା ବଢ଼ିଲା, ଆମର ଯେଉଁ ରେଟ୍ ବଢ଼ିଲା ଯୋଗୁଁ ମୁଁ 10 ଲକ୍ଷ ଏକ୍ସଟ୍ରା ପାଇଛି। ଆଉ ବୋଧେ ଆମ ନୂଆପଡ଼ା ଜିଲ୍ଲା ମୋରଟା ହାଇଏଷ୍ଟ ହେଇଥିବ।
ଆଜ୍ଞା, ଆପଣ ଯେଉଁ ଏକ୍ସଟ୍ରା ଯେଉଁ ପଇସା ପାଇଲେ, ସେ ପଇସାକୁ ଆପଣ କେଉଁ ହିସାବରେ ବିନିଯୋଗ କଲେ?
ଏବେ ମୁଁ ସେଥିପାଇଁ ମୁଁ ଟିକେ ଇଏର ବଢ଼େଇଲି, କ'ଣ କି ଆପଣଙ୍କ ଇରିଗେସନ୍ ଏଇଟା ବଢ଼େଇଲି। ବୋର୍ ଟ୍ୟୁବୱେଲ୍ ଗୁଡ଼ାକ ଏକ୍ସଟ୍ରା କରାହେଇଛି, ଯେଉଁ ଆଭେଲେବୁଲ୍ ଅଛି। ଯେହେତୁ ମୁଁ ଯେଉଁ ଏରିଆରେ ରହୁଛି, ନୂଆପଡ଼ାର ଯେଉଁ ଏରିଆ ଅଦର ସାଇଡ଼୍ ରହୁଛି, ସେ ଫ୍ୟାସିଲିଟି ନାହିଁ, ଇରିଗେସନ୍ ଆସୁନି। ଯେଉଁ ଆପଣଙ୍କର ଯେଉଁ ପତର ଇରିଗେସନ୍ ପ୍ରୋଜେକ୍ଟ ପାଣି ଆସୁନି, ସେଥିପାଇଁ ମୁଁ ବୋର୍ ୱେଲ୍ ଉପରେ ଡିପେଣ୍ଡ କରୁ ଆଉ ବୋର୍ ୱେଲ୍ ପାଇଁ ଇନଭେଷ୍ଟ କରିଛି। ଫର୍ଦର ମୁଁ ସେଇଟା ଅଦର ୱେରେ ନେଇକରି ଫର୍ଟିଲାଇଜର୍ ପାଇଁ ଗୋଟେ ଦୋକାନ ମଧ୍ୟ ଦେବାର ପ୍ରପୋଜାଲ୍ ଚାଲିଛି। ଫର୍ଟିଲାଇଜର୍ ଦୋକାନ ଦେବି ବୋଲି ସେଟା ପ୍ରପୋଜାଲ୍।
ଆପଣ ଯେଉଁ ଏକ୍ସଟ୍ରା ପଇସା ପାଇଲେ, ଏଥିପାଇଁ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଭାଇ, ଆପଣ ଜାଣିଥିବେ, ମୋହନ ଚରଣ ମାଝୀଙ୍କ ସରକାର ଯେଉଁଟା ଆମେ ପାଇଛୁ, ସ୍ୱପ୍ନରେ ଭାବିନଥିଲେ। ଆପଣ ଜାଣିଥିବେ, ଯେତେବେଳେ ନବୀନ ସରକାର ଥିଲେ 100 ଟଙ୍କା ଦେଇପାରିଲେନି, ଯାହାଦ୍ୱାରା ଆପଣ ବର୍ତ୍ତମାନ ଆମେ ପାଇଛୁ 800 ଟଙ୍କା ପର୍ କୁଇଣ୍ଟାଲ। ଏ ଭାବି ଦେଖନ୍ତୁ କେତେ ଆମେ ହେଇଛୁ। ଆମେ ପ୍ରାୟ ସେକେଣ୍ଡ କ୍ରପ୍ଟା ପାଉଛୁ, ରବି ଫସଲ ପାଇଛୁ। ରବି ଫସଲ ମଧ୍ୟ 500 କୁଇଣ୍ଟାଲ ପାଇଥିଲି। ଗତ ରବି ଫସଲ ମୁଁ 500 କୁଇଣ୍ଟାଲ ପାଇଛି।